ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଆଜି ହେଉଛି ମଙ୍ଗଳବାର। ତ ଆମେ ଯେମିତି ଆସିଥିଲୁ ଛତିଆ ମେଲଣ ଦେଖିବା ପାଇଁ, ତ ଦେଖି ଦେଖି ସାରିକି ପଳେଇ ଆସିଲୁ ସାନ ନଣନ୍ଦ ଘରକୁ। ଆଉ ଯିବାକୁ ବାହାରିଥିଲୁ, ବାହାରେ ଦେଖନ୍ତୁ କେତେ ବର୍ଷା। ବର୍ତ୍ତମାନ ବି ବର୍ଷା ହେଉଛି, ବର୍ତ୍ତମାନ ବି ବର୍ଷା ହେଉଛି। ଆସି ଟାଇମ୍ ହେଇଗଲାଣି 9ଟା କେତେ। ଆଉ ଟିକେ ବର୍ଷା ଛାଡ଼ିଲେ ଆମେ ପଳେଇବୁ। ଅଛୁ, ଏ ହେଉଛି କଥା। ଆଉ କାଲି ମେଲଣ ବୁଲିବାଲି ସାରିକି ଆଇଲାକୁ 11ଟା, ଏମିତି ଗପସପ ହେଇ ଶୋଇଲା 1। ସକାଳୁ ଉଠିଲି 6ଟାରେ, ଉଠି ଗାଧା ପାଧା କରିସାରିଲିଣି, କରେଣ୍ଟ ବି ନାହିଁ। ଆଉ ଗାଧା ପାଧା କରିସାରିକି ବସିଥିଲୁ, ଚା ଫା ପିଇକି ଯିବାକୁ ବାହାରୁଛୁ। ବର୍ଷା ରାତିରୁ ଛେଚୁଛି, କମୁନି, ରାତିରୁ ବର୍ଷା ହେଉଛି। ଏଇଭଳିଆ କଥା। ତ ଆଉ ଆପଣମାନଙ୍କୁ ଆଉ କ'ଣ କହିବି? ନାନା କହିଲେ ଆଉ ଯିବ କାହିଁକି, ଆଉ ବର୍ଷା କେତେ ଜୋର ହେଉଛି। ଏ ରେ ରେ, ଏପଟ ଖଞ୍ଜିବାକୁ ପଳେଇ ଆସିଲି। ଆଉ ନାନା କହିଲେ ଏଇନା ଯିବ କାହିଁକି, ମୁଁ ରୋଷେଇ କରିଦିଏ, ଖାଇଦେଇକି ଏକାଥରେ ଯିବ, ଆଉ ଏତେ ବାଟରୁ ଯାଇକି ରୋଷେଇବାସ କରିବ, ଏ କଥା କହିଲେ, ଏଇ କଥା କହିଲେ। ତ ଦେଖାଯାଉ ରୋଷେଇବାସ କ'ଣ କରୁଛନ୍ତି। ସକାଳୁ ଚା, ପିଠା, ବିସ୍କୁଟ, ଛତୁଆ ଏସବୁ ଖାଇ ଖୁଇ ଦେଇଛୁ। ଘରେ ତ କେହି ନାହାନ୍ତି, ଭଣଜା ଭାଣିଜୀ ତ ପାଠ ପଢୁଛନ୍ତି, ଖାଲି ନଣନ୍ଦ ନଣନ୍ଦେଇ 2 ଜଣ, ଆମେ ଖାଲି ମା ଛୁଆ 4 ଜଣ ଆସିଛୁ, ଭାଇନା, ମୁଁ, ପୁଅ, ଦି ପୁଅ। ଆଉ ଏ ହେଉଛି କଥା। ଆଉ କ'ଣ କରିବା? ତ ଭିଡ଼ିଓଟି କଣ୍ଟିନ୍ୟୁ କରି ଦେଖନ୍ତୁ କେମିତି କ'ଣ ଲାଗୁଛି। ମୁଁ ୟା ପରେ ମାନେ ଲଗେଇଦେବି ମେଲଣ ଭିଡ଼ିଓ। ବହୁତ ବଢ଼ିଆ ହେଇଥିଲା, ବଢ଼ିଆ ଦୋକାନ ବଜାର ପଡ଼ିଛି। ଏଇଟା ରାଜଦୋଳ ମେଲଣ। ଛତିଆରେ ରାଜଦୋଳ ମେଲଣ ସରିଲା ପରେ ଠାକୁର ଭୋଗ ଖାଇସାରିଲା ପରେ ଆଉ ସବୁଆଡ଼େ ଭୋଗ ଖାଆନ୍ତି। ଏଇଟା ତାଙ୍କର ଆଗରୁ ଅଛି। ତ ମୁଁ କାଲି କ'ଣ କେମିତି ବୁଲାବୁଲି କରିଛି, କ'ଣ ସବୁ ଭିଡ଼ିଓ ରଖିଛି, ଆପଣମାନେ ୟା ପରେ ପରେ ଦେଖିବେ। ନିହାତି କମେଣ୍ଟ କରିକି କହିବେ। ଚ୍ୟାନେଲ୍ ଯେଉଁମାନେ ମୋର ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖ, ଭିଡ଼ିଓ ଟିକେ ଫୁଲ୍ ଦେଖ ସାଙ୍ଗମାନେ। ଆଉ କ'ଣ କହିବି? ଆଉ ରାତିରେ ଗପସପ ହେଇକି ଶୋଇଲା ଗୋଟେ ରାତି ଉଠିଲି, ଭଲ ଲାଗୁନି, ଟାୟାର୍ଡ଼ ଲାଗୁଛି। ସେଠି ଖାଲି ବୁଲି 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 ପୁରା। ଆଉ ଇଏ ବଢ଼ିଆ ବଢ଼ିଆ ଜିନିଷ ସବୁ ହ୍ୟାଣ୍ଡଲୁମ୍ ଜିନିଷ ପଡ଼ିଛି, ସମ୍ବଲପୁରୀ ବି ଜିନିଷ, ମାନେ ବସ୍ତ୍ର। ଇଏ ଭାଇନା ଗୋଟେ ହ୍ୟାଙ୍କି ଆଣିଲେ, ରୁମାଲ ଆଣିଲେ ଗୋଟେ ସମ୍ବଲପୁରୀର, 50 ଟଙ୍କା। ଭଲ ଅଛି, ବଢ଼ିଆ ଅଛି, ସବୁ ଦୋକାନ ବଜାର ପଡ଼ିଛି। ଆଜି ବେଶୀ ଭିଡ଼ ହବ, ଆଜି ବେଶୀ ଭିଡ଼ ହବ ନା, ଆଜି ଡ୍ରାମା ଫ୍ରାମା ହବ, ଆଉ ଆଜି ବେଶୀ ଭିଡ଼ ହବ, ଦୋକାନ ବଜାର ଆଜି ଅଧିକା। ଆଉ ଆଜି ରାତି କାଲି ଗୋଟେ ଦିନ ପୁରା ମାନେ ବିଭାନ ଆସିବେ, ବିଭାନ ଆସିକି ତାଙ୍କ ଠାକୁର ଭୋଗ ଖାଇବେ, ଭଲ ହୁଏ ଆଉ ସେଇଟା ତାଙ୍କର। ତାପରେ ପରେ ପାଖରେ ପାଖରେ ସବୁଆଡ଼େ ବି ମେଲଣ ହେଇଯିବ ଆସ୍ତେ ଆସ୍ତେ। ତ ଦେଖନ୍ତୁ ଆପଣମାନେ, ଏନ୍ଜୟ କରନ୍ତୁ। ଆଗକୁ ଆଗକୁ କ'ଣ କେମିତି କାଲି ଆମେ ବୁଲିଛୁ, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଦେବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୋତେ ବି ନିଦ ଏତେ ଜୋର ଲାଗୁଛି, ମାନେ ମୁଁ କଥା ବି କହିପାରୁନି। ତ ଗପୁଥିଲେ ଗପୁଥିବି, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ନିହାତି ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଗୋଟେ କମେଣ୍ଟ କରିକି ଯିବେ। ତ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଜଲ୍ଦି ଜଲ୍ଦି ଖା, ଆସି 1 2ଟା ବାଜିବ। ବର୍ଷା କେଡ଼େ ଜୋରେ ଆଇଲାଣି ହେଇ ବାହାରେ। ପଳେଇବା ଖାଇସାରିକି। ନାନା ରୋଷେଇ କରୁଛି, କ'ଣ ଟେଷ୍ଟ ହେଇଛି? ତୋରି ପାଇଁ ହେଇଛି ପନିର ପୋଟଳ, ଛୁଇଁ ଭଜା, ତରକାରୀ, ସାଲଡ଼। ଖାଅ, ଚାଲ ଘରକୁ। ଟେଷ୍ଟ ତମେ ତ କହିଥିବ ଖାଇକି। ଆଉ ମୋ ପୁଅ ତ କହିଲା, ତ ମୁଁ କିଛି କହିନ। ହଉ ଖାଅ ଖାଅ, ଯିବା। ଖାଲି ମୁଁ ଖାଇସାରିଲେ ବାହାରିବୁ ଆଉ ଯିବୁ। ବର୍ଷାଟା ଜୋର ହେଲାଣି, 4ଟା ବେଳକୁ ଯଦି ବର୍ଷା ହବ ହଇରାଣ ହବୁ। ଖାଲି ନାଳ ମାଡ଼ିଲା ଆଉ ନାଳ କାଇ ହେ ହେ କିଏ କିରେ ରାମ କାଇ ରାମ କାଇ। ଏଇଠି ମେଲଣ ପଡ଼ିଆ, ଛତିଆ ମେଲଣ ପଡ଼ିଆ ଏଇଟା। ହଁ, ଏଇଟା ସିଆଡ଼ୁ ଆସିବ ଚଣ୍ଡିଖୋଲାରୁ। ଆଉ ସେପଟେ ଯୋଉ ଲାଇଟ୍ ଗୁଡ଼ା ସବୁ ଜଳୁଛି, ସେଗୁଡ଼ା ସବୁ କାକରା ଦୋକାନ। ଦେଖିବା ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖୁଛି କ'ଣ ସବୁ ଦୋକାନ ବଜାର ପଡ଼ିଛି। ଏଠି ସବୁ ଷ୍ଟେଜ ବନ୍ଧା ହଉଛି, କ'ଣ ସବୁ ବୋଧେ ଡ୍ୟାନ୍ସ ପ୍ରୋଗ୍ରାମ ହବ କି କ'ଣ, ଗଲେ ଦେଖେଇବି ଆପଣଙ୍କୁ। ଆଉ ଏଇଟା ରାଜ ମେଲଣ କୁହନ୍ତି, ଏଇଟା ରାଜଦୋଳ ମେଲଣ କୁହନ୍ତି ନା ରାଜଦୋଳ ମେଲଣ ବୋଧେ କୁହନ୍ତି। ଏଇଠି ମେଲଣ ଷ୍ଟାର୍ଟ ହେଲା ମେଲଣ। ଏଇ ସିଆଡ଼ୁ ସାଇଡ୍ ଛିଡ଼ା ଲାଇନ୍ ନେକ୍ସଟ। ଆଉ ଆପଣଙ୍କୁ ଲୋକେସନଟା ଦେଖାଇ ସାରିଲା ପରେ ପଳେଇ ଆସିଲୁ ଟିକେ ଭିତର ବୁଲିବା ପାଇଁ। ବେଶୀ ଲୋକ ହେଇନଥିଲେ, କାରଣ ଟିକେ ଟିକେ ମାନେ ସନ୍ଧ୍ୟା ହେଇ ଆସିଲା ନା, ଲୋକ ହେଇନଥିଲେ। ତଥାପି ବହୁତ ସାରା ଦୋକାନ ଖୋଲା ହେଇଯାଇଥିଲା। ଆସ୍ତେ ଆସ୍ତେ ସବୁ ଖୋଲା ହେଉଛି। ଆଉ ଏଠି ସବୁ ଦୋକାନ ଦେଖନ୍ତୁ। ଏଇଟା ହେଲା ଛତିଆର ରାଜଦୋଳ ମେଲଣ। ଆଉ ମେଲଣରେ ଏମିତି ସବୁ ତାଙ୍କ ଦୋକାନ ବଜାର ଢେର ସାରା ପଡ଼େ, ମେଞ୍ଚେ ମେଞ୍ଚେ ଦୋକାନ ପଡ଼େ। ଫଙ୍କସନ୍ ହୁଏ, ମାନେ ନାଚ ଗୀତ ଏସବୁ ପ୍ରୋଗ୍ରାମ ବି ହୁଏ। ଗୋଟେ ସବୁ 100 ଟଙ୍କିଆ ଚୁଡ଼ି। ମୋତେ ଏଇ 100 ଟଙ୍କିଆ ଚୁଡ଼ି ସାଙ୍ଗମାନେ କ'ଣ କଲେ, ତଳେ ପ୍ଲାଷ୍ଟିକ୍ ଥାଏ ତ ମୋତେ ଭଲ ଲାଗେନି, ଗୋଟେ ଶାଢ଼ୀରେ ସବୁ ଲାଗିଯାଏ। ମୋତେ ତଳେ କାଚ ଥିଲେ ଭଲ ଲାଗେ। ଗୋଟେ ଯାହା ଦେଖୁଛନ୍ତି ସବୁ ତଳେ ପ୍ଲାଷ୍ଟିକ୍, ସେଥିପାଇଁ ମୋତେ ଏତେ ଖାସ୍ ଲାଗେନି।
ଏସବୁ ଦୋକାନ ବଜାର ଆସ୍ତେ ଆସ୍ତେ ଖୋଲା ହେଲାଣି। ଆଉ ମୁଁ କହିଲି ଟିକେ ବୁଲି ଦେଇକି ପଳେଇବା ନାନାଙ୍କ ଘରକୁ। ନାନା ଘରକୁ ଆସିଲା ବେଳକୁ ଲୋକ ଟିକେ ଅଧିକା ହେଇଥିବ, ସବୁ ଦୋକାନ ବଜାର ଭଲସେ ଖୋଲା ହେଇଯାଇଥିବ, ଭଲ ଲାଗିବ ବୁଲିବା ପାଇଁ। ତ ଏଇଠି ଆମେ ସେଇଥିପାଇଁ ଟିକେ ବୁଲାବୁଲି କରିଦେବୁ। ଏଇଟା ଛୁଆଙ୍କର ସବୁ ଖେଳନା ଦୋକାନ। ତ ଏଇଠି ସବୁ ଛୁଆଙ୍କର ଖେଳନା, କେତେ ସାରା ଖେଳନା ଦେଖୁଥିବେ। ଆଉ ଦୋକାନ ବଜାର ଆସ୍ତେ ଆସ୍ତେ ଖୋଲା ହେଉଛି, କେତେ ଗୁଡ଼େ ଖୋଲା ବି ହେଇନି। ଏଇଟା ହେଲା 80 ଟଙ୍କା ଆଉ 50 ଟଙ୍କା ଚୁଡ଼ି, 100 ଟଙ୍କା ଚୁଡ଼ି ମଧ୍ୟ ଅଛି, ମିଶାମିଶି ହେଇକି ଦେଖୁଥିବେ। ତ ଏଇ ଚୁଡ଼ି ଦୋକାନ ଏମିତି ବୁଲିବାଲିକି ଯାଉଛୁ, ପଳେଇବୁ ନାନାଙ୍କ ଘରକୁ, ତାପରେ ଆସିବୁ ପୁଣି ଥରେ ପଡ଼ି। ସାଙ୍ଗମାନେ, ମୋ ନଣନ୍ଦ ଘରେ ଆମେ ଆସିକି ପହଞ୍ଚିଗଲୁଣି। ଏ ପୁଅ ଏଇଠି ତଳେ ଖେଳୁଛି, ଦେଖୁଥିବେ। ଏଇଠି ଟୁଆ କାଇଁ ଖେଳୁଛି, ତାକୁ ଟିକେ ଶୋଇ ଦେଇକି ଯିବୁ ମେଲଣ ପଡ଼ିଆକୁ। ଆଉ ଯେ ଚା ନାନା କରୁଛନ୍ତି, ପିଇ ଦେଇକି ଯିବୁ। ଦେଖିଲୁ ଧନ, କିଏ ଇଏ? କିଏ କିଏ ଦେଖିଲୁ? ଟିଟି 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 ଟିଟି। ଜମା ଚିହ୍ନି ପାରୁନି, କାନ୍ଦୁଛି ସାଙ୍ଗମାନେ, ଜମା ବହୁତ ଜୋରେ କାନ୍ଦୁଛି। ସେ ତପି ନାନୀ ପୁରା ଚିହ୍ନି ଯାଇଛି, ଯୁଆଡ଼େ ଗଲେ କାନ୍ଦୁଛି। ଏଇ ଦେଖିଲୁ, ନାନୀ ନେଇକି ଆଇଲେ ମୁଢି ଖାଇବୁ।
ହେଇ ଏଣ୍ଡିଆ ଦେ ମ ଏ ନାଲୁ ମିଛନି।
କାନ୍ଦୁ ଖାଉନୁ ମୁଢି ଖା। ହେଇ ଦେଖିଲୁ, ମୁଢି ଖା, ଖା ମୁଢି ଖାଉନୁ।
ନେ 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 ନେ।
ଖା।
ଆଉ କଣ? ଆଉ କଣ ଉଣିର ପୋଷୁନି ଦେଖ ଉପର ମୁହାଁ।
ଖା।
ପୋଷୁନି ତାକୁ।
ଚା କରୁଛନ୍ତି ସେଠି, ଛାଣୁଛନ୍ତି ଦେଖନ୍ତୁ। ହେଇ ଦେଖ, ଆଣ୍ଟି ଛାଡୁଛି ଚା, ଚା ଛାଣୁଛି ଦେଖ। ସେ ଘରେ ଭାଇ ଆଉ ଭାଇନା ବସି ଟିଭି ଦେଖୁଛନ୍ତି। ଆଉ ଦେଖନ୍ତୁ, ଟିଟି ଟିଟି। ଏପଟେ ଭାରି ଅସୁବିଧା ହଉଛି ଟିକେ ଏପଟ ସେପଟ ହବା ପାଇଁ। ଆଉ ତାଙ୍କ ନୂଆ ଘର ହେଇଗଲେ ସେପଟେ ସୁବିଧା। ଆଉ ଏ ଟୁଆଁଟା ମୋର ବେଶୀ କାନ୍ଦୁଛି। ଏ ଟୁଆଁଟା ତପି ନାନୀ ଟିକେ ଫୋନ କରିଥିଲେ, ମୁଁ ଟିକେ ସ୍ପିକର ଦେଇ କଥା ହେଇଗଲି। ଏ ଟୁଆଁଟା ପୁରା କାନ୍ଦି ଘର ଫଟଉଛି। ଏଇଟା କାନ୍ଦୁଛୁ କଣ ପାଇଁ କାନ୍ଦୁଛୁ? ମାମା ଫୋନ କରିଥିଲା ବୋଲି କାନ୍ଦୁଛୁ? ହେଁ ହେଇ, ମାମା ଫୋନ କରିଥିଲା ବୋଲି କାନ୍ଦୁଛୁ? କୁନ୍ଥଉଛି ଦେଖ।
ଖର୍ଚ୍ଚ ହବ। ବସେଇଦବ ଖାଇ।
ପୁଣି ଟିକେ ବଜାର ବୁଲାବୁଲି କରି ପୁଣି ପଳେଇ ଆସିଲୁ ମେଲଣ ପଡ଼ିଆକୁ, ମାନେ ଏଇ ପଡ଼ିଆକୁ। ଆଉ ଛୁଆଙ୍କର ଦେଖନ୍ତୁ ରାମଦୋଳି, ଆଉ ସେ ଯେଉଁ ଛୁଆ ଖସନ୍ତି ଚକ୍ରି ଦୋଳି, ସବୁ ଯେଉଁ ଗାଡ଼ିରେ ବସି ବୁଲନ୍ତି ସେ ସବୁ ଦୋଳି ଲାଗିଛି। ବାସ୍, ସବୁ ବାସନକୁସନ ଦୋକାନ ବି ଖୋଲା ହେଇଛି। ଆହୁରି ଦୋକାନ ଗୁଡ଼ା ଖୋଲା ହେଇନି। ଆମେ ଯାଇଥିଲୁ ସୋମବାର ନା, ମଙ୍ଗଳବାର ଦିନ ରାତିରୁ ତାଙ୍କର ବିଭାନ ଯାତ୍ରା, ମାନେ ଠାକୁର ଭୋଗ ଖାଇ ଆସିବେ। ଏଇଟା ହେଲା ହସ୍ତଶିଳ୍ପ ପ୍ରଦର୍ଶନୀ, ହଁ, ହସ୍ତଶିଳ୍ପ। ତ ୟା ଭିତରକୁ ଆସିଲେ, ୟା ଭିତରେ ବହୁତ ସାରା ଦୋକାନ ଖୋଲା ହେଇନଥିବ। ସାଙ୍ଗମାନେ ଦେଖୁପାରୁଥିବେ କେତେ ଗୁଡ଼ିଏ ଦୋକାନ ଗୁଡ଼ା ଫାଙ୍କା ଫାଙ୍କା ଅଛି। ଯେହେତୁ ମଙ୍ଗଳବାର ଦିନ ରାତିରୁ ଠାକୁର ଆସିବେ ଭୋଗ ଖାଇବା ପାଇଁ, ସେଇ ଦିନଠୁ ଯାହା ସବୁ ଦୋକାନ ଗୁଡ଼ା ଖାଲି ନାହିଁ, ସବୁ ଦୋକାନ ଫୁଲ୍ ହେଇଯାଇଥିବ, ଲୋକ ବି ପୁରା ଛାତି ଫଟାଫଟି। କିନ୍ତୁ ଏ ବର୍ଷ କ'ଣ ହେଇଥିବ କାହିଁକି ଜଣାପଡ଼ୁନି, ବର୍ଷା ଯେହେତୁ ଗାଚୁଛି, 3 ଦିନ ହେଲାଣି ତ ଘରୁ ବାହାରି ହେଉନି। ଆଉ ଏ ବର୍ଷ ମେଲଣ କ'ଣ ହେବ କିଏ ଜାଣିଛି। ଏଇଟା ଛତିଆ ରାଜଦୋଳ ମେଲଣ। ଆଉ ଏଠୁ ଠାକୁର ଭୋଗ ଖାଇସାରିଲେ ସବୁଆଡ଼େ ଯାଆନ୍ତି, ମୁଁ ଯେମିତି କହିଛି। ସେଥିପାଇଁ ଏତେ ସାରା ଦୋକାନ। ଆଉ ଦେଖନ୍ତୁ, ସବୁ ଦୋକାନ ପଡ଼ିଛି, ସବୁ ଦୋକାନ ପଡ଼ିଛି, କେଉଁ ଦୋକାନ ଆଉ ନ ପଡ଼ିଛି। ଯେଉଁଗୁଡ଼ା ସବୁ ଫାଙ୍କା ଅଛି ସେଗୁଡ଼ା ବି ସବୁ ଦୋକାନ, ଗ୍ରୋସରୀ ଦୋକାନ ବି ଏଠି ପଡ଼େ, buy one get one free। Sambalpuri ଦେଖନ୍ତୁ, ଆଗକୁ ଆଗକୁ ସମ୍ବଲପୁରୀ ବସ୍ତ୍ର ମାନେ ବିକ୍ରି ହେଉଛି। ଆଉ ଏଗୁଡ଼ା ସବୁ କାଇଁଚରେ ଯେଉଁ ତିଆରି, କାଇଁଚ ଇଏରେ ସେଇଗୁଡ଼ାକ। ଏଠି ସବୁ ଛୁଆମାନେ, ଛୋଟ ଛୁଆମାନେ ଡ୍ୟାନ୍ସ ପ୍ରୋଗ୍ରାମ୍ କରୁଛନ୍ତି। ଷ୍ଟାର୍ଟ ହେଇନି, ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ଏସବୁ ପ୍ରାୟ ଦୋକାନ ଫାଙ୍କା ଅଛି, ଦେଖୁଥିବେ। ଲୋକ ବି ଆସ୍ତେ ଆସ୍ତେ ହେଉଛନ୍ତି, ଏତେ ଭିଡ଼ ହେଇନାହାନ୍ତି। ଏଇଟା ସବୁ ବାଉଁଶରେ ତିଆରି ସବୁ ସୋଫା, ଠାକୁରଙ୍କର ବିଭାନ, ଆଉ ଏଇସବୁ ଟିପୟ, ଏଗୁଡ଼ା ସବୁ ଆଉ ବାଉଁଶ ହସ୍ତଶିଳ୍ପ। ଏଗୁଡ଼ା ସବୁ ମାଟିରେ। ଏଠି ଡ୍ୟାନ୍ସ ପ୍ରୋଗ୍ରାମ ଆରମ୍ଭ ହେଇଗଲା, ସବୁ ବସିକି ଦେଖୁଛନ୍ତି। ଚେୟାର ପଡ଼ିଛି, ପଛପଟେ NHଟା ଗାଡ଼ି ଯାଉଛି, ଦେଖିପାରୁଥିବେ। ଏଇ ହସ୍ତଶିଳ୍ପ ପ୍ରଦର୍ଶନୀ ପଡ଼ିଆ ଛତିଆ, ବୁଝିପାରିଲେ? ଏଗୁଡ଼ା ସବୁ ଦୋକାନ, ଏପଟ ସେପଟ ସବୁ ଦୋକାନ। ଆଉ ବେଶୀ ଧୂଳି ଫୁଳି ବି ନାହିଁ। ତଳେ ସେଗୁଡ଼ା ସବୁ ପକେଇ ଦେଇଛନ୍ତି କାର୍ପେଟ୍ ପରିକା, କିଛି ଏତେ ଧୂଳି ନାହିଁ। ଏଠି ସବୁ ରିଙ୍ଗ ବିକ୍ରି ହେଉଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ବିକ୍ରି ହୁଏ ଏଠି। ଲୋକ ବି ସେମିତି। ଦେଖୁଥିବେ କେତେ ସୁନ୍ଦର ଚାନ୍ଦୁଆ, ହ୍ୟାଣ୍ଡ ବ୍ୟାଗ୍, ସ୍ଲିମ୍ ବ୍ୟାଗ୍, ଏସବୁ ଛୁଆଙ୍କର ଖେଳନା ଦେଖୁଥିବେ। ଆଉ ବେଶୀ ତ ସମ୍ବଲପୁରୀ ଜିନିଷ ପଡ଼ିଛି। ଆଉ ସମ୍ବଲପୁରୀ ଦେଖନ୍ତୁ ଶାଢ଼ୀ ଷ୍ଟଲ୍, ମାନେ ରୁମାଲ, ଏସବୁ ସମ୍ବଲପୁରୀ ଜିନିଷ ବେଶୀ ପଡ଼ିଛି। ଏଇ ଦେଖୁଥିବେ, ଏପଟ ସେପଟ ସମ୍ବଲପୁରୀ ଜିନିଷ ବେଶୀ ପଡ଼ିଛି। ଆମେ ଏଇନା ବୁଲୁଛୁ, ମୋ ସାନ ନଣନ୍ଦ ନଣନ୍ଦେଇ ସିଏ ଏଇନା ପଳେଇ ଆସିବେ। ମୋ ନଣନ୍ଦ ଫୋନ୍ କଲେ, ଅଛୁ? ମୁଁ କହିଲି ହଁ। କହିଲେ ମୁଁ ଯାଇ ପହଞ୍ଚୁଛି। ମୁଁ କହିଲି ଆସ।
ପଳେଇ ଆସିବ। ଏଇଠି ସମସ୍ତେ ଭେଟା ଭେଟି ହେଇଯିବ। ଦେଖୁଥିବେ ଏପଟେ ଛୁଆଙ୍କର ଖେଳନା, ଫିନାଇଲ୍, ଧୂପକାଠି, ଯେଉଁ ସଂଘମାନେ ସବୁ ତିଆରି କରନ୍ତିନି ମିଶିକି ସ୍ତ୍ରୀ ଲୋକମାନେ। ଏଠି ବ୍ଲାଉଜ୍। ଆଉ ଏଇ ଦେଖନ୍ତୁ, ସବୁଠି ଲେଡ଼ିଜ୍ ହିଁ ବସି ବିକୁଛନ୍ତି। ଚାନ୍ଦୁଆ, ଶଙ୍ଖ ଏସବୁ। ଏଇଗୁଡ଼ା ସବୁ କାଇଁଚ ବେତରେ ତିଆରି ହୁଏ ନା କ'ଣ ସାଙ୍ଗମାନେ ମୋତେ କହିବେ। ମୁଁ ଶୁଣିଲି ସେ ଦିନ ବର୍ଷ, ମୋର ମନେ ନାହିଁ ଆଉ। ଏଗୁଡ଼ା ବେଶୀ ବିକ୍ରି ହେଉଥିଲା, ପାଚିଆ, ଚୁଡ଼ି, ଫୁଲଦାନୀ। ଏଠି ଦେଖନ୍ତୁ, ବେଶୀ ତ ଲେଡ଼ିଜ୍। ଆଉ ଏଠି କଂସା ପିତ୍ତଳ ସବୁ ବିକ୍ରି ହେଉଛି, ଦୀପ, ଧୂପଦାନୀ, କଂସା ପିତ୍ତଳ। ଏଗୁଡ଼ା ସବୁ ମାଟିରେ କେତେ ସୁନ୍ଦର ସୁନ୍ଦର କଣ୍ଢେଇ ହେଇଛନ୍ତି, ସେଉ, କୁମ୍ପି, ଲଣ୍ଠନ, କେତେ ସୁନ୍ଦର। ଏଗୁଡ଼ା ଭଲ ଲାଗେ ମେଲଣରେ। ଏଠି ଆମ ନଣନ୍ଦେଇ ପଳେଇ ଆସିଲେ, ନଣନ୍ଦ ନଣନ୍ଦେଇ ଦେଇକି ନମସ୍କାର କରିଦେଲି। ଏଠି ନାନା ଛିଡ଼ା ହେଇଛନ୍ତି, ଭାଇନା ଛିଡ଼ା ହେଇଛନ୍ତି। ନାନାଙ୍କୁ ଯାଇ ନମସ୍କାର କରି, ସେ ମୋ ପୁଅକୁ ଧରିଛନ୍ତି, ଏଠି ତାଙ୍କୁ ନମସ୍କାର କଲି। ତ ଏଠି ସମସ୍ତେ ଏକାଠି ହେଇଗଲୁ। ଏଇନା ଖଟିଟା ଜୋରେ ହେବ। ଆଉ ତ ଚାଲନ୍ତୁ ବୁଲିବା। ନାନା ପଳେଇ ଆସିଲେଣି, ଆଉ କିଛି ଟେନସନ୍ ନାହିଁ। ମୋ ପୁଅକୁ ଧରିବେ, ମୋ ପୁଅ ବି ବୁଲୁଛି। ନାନା ବ୍ଲାକ୍, ମୋ ପୁଅ ବି ବ୍ଲାକ୍ ପିନ୍ଧିଛି। ନାନା ଏଠୁ ଦକ୍ଷିଣାବର୍ତ୍ତୀ ଶଙ୍ଖ ନେଲେ ପାଣି ରଖିବା ପାଇଁ। ଏଠି ବାଛି ଦେଉଛି ମୁଁ ଗୋଟେ। ଆଉ ବହୁତ ରେଟ୍ ଦକ୍ଷିଣାବର୍ତ୍ତୀ ଶଙ୍ଖ। ଏଠି ପ୍ୟାକିଂ କରିଦେଲେ ତାଙ୍କର ଏଇଠି 350 ଟଙ୍କା ଶଙ୍ଖଟା। ତ ଏଠି ନେଲେ ନାନା, ପଇସା ଦେଉଛନ୍ତି। ସେଇ ଶଙ୍ଖଟା ତାଙ୍କର ପ୍ୟାକ୍ କରିଦେଲେ କାଗଜରେ, ଏଇଟା ଧରିଛନ୍ତି। ତ ଏଇସବୁ ଟେଡ଼ି ଫେଡ଼ି ବହୁତ ସାରା ଦୋକାନ ହେଇଛି। ଏତେ ସାରା ଦୋକାନ ମାନେ ଆଉ କ'ଣ, ଗୋଟେ ଗୋଟେ ଦୋକାନରୁ ପାଞ୍ଚ ପାଞ୍ଚଟା, ସେ ଗୋଟେ ଭେରାଇଟିର ପାଞ୍ଚଟା ଦୋକାନ ପଡ଼ିଥିବ। କେତେ ନେଉଛନ୍ତି ନିଅନ୍ତୁ। ଏଠି ସବୁ ଚିନା ମାଟିରେ ଦୀପ, ଶଙ୍ଖ ଆଉ ହରିଣ, ହ୍ୟାଣ୍ଡ ବ୍ୟାଗ୍, ସ୍ଲିମ୍ ବ୍ୟାଗ୍ ସବୁ ଦେଖୁଥିବେ। କେତେ ସୁନ୍ଦର ସୁନ୍ଦର ସବୁ ସମ୍ବଲପୁରୀ ଡିଜାଇନର ବିକ୍ରି ହେଉଛି। ଏଇଟା ସମ୍ବଲପୁରୀ ନାଇଟ୍, ନାଇଟ୍ ବହୁତ ରେଟ୍, 400 500 ଲେଖା କହୁଥିଲେ ନାଇଟ୍ ଗୁଡ଼ା ଖାଲି। ଆଉ ଏମିତି ଆଉ ଦେଖନ୍ତୁ କେତେ ଦୋକାନ ବି ଖୋଲା ହେଇନି ଗୋଟେ ଗୋଟେ ସାଇଡ଼୍ରେ। ସବୁ ବୁଲେଇକି ଦେଖୁଛି, ପୁରା ଚାରିପଟ ଯାକ ଦୋକାନ, ପୁରା ସ୍କୋୟାର ଟାଇପ୍ର ହେଇଥିଲା, ଚାରିପଟ ଯାକ ଦୋକାନ। ଏଗୁଡ଼ା ସବୁ ଉଲ୍ ଯେଉଁ ହାତରେ ତିଆରି କରନ୍ତି ଡୋର୍ ସ୍କ୍ରିନ୍ ହେରିକା ସେଗୁଡ଼ା। ଆଉ ଏ ନାନା ଆଗରେ ଆଗରେ ଯାଉଛନ୍ତି, ମୁଁ ପଛରେ ପଛରେ ଯାଉଛି। ଚାନ୍ଦୁଆ କେତେ ସୁନ୍ଦର ସୁନ୍ଦର ଚାନ୍ଦୁଆ। ଏଇ ଯେଉଁ କୁର୍ତ୍ତୀ ଗୁଡ଼ା ସାଙ୍ଗମାନେ କହିଲେ 1600 1700 ଟଙ୍କା ଲେଖା, ମାନେ ସମ୍ବଲପୁରୀ କୁର୍ତ୍ତୀ, ମାଟିରେ ତିଆରି କୁମ୍ପି ସବୁ ଦେଖନ୍ତୁ। ଏଇ କାଇଁଚରେ ଯେଉଁ ତିଆରି କ୍ରାଫ୍ଟ ଗୁଡ଼ାକ ବହୁତ ପଇସା ସେଗୁଡ଼ା କହୁଥିଲେ। ଏଇଠି ପଳେଇ ଆସିଲେ। ଏଇଠୁ ଫାଇନାଲି ମୋ ପୁଅର ଗୋଟେ ଡ୍ରେସ୍ କିଣିଦେଲେ ଆମ ନାନା, ସାନଟା ପାଇଁ ଯେଉଁ ଟଙ୍ଗା ହେଇନି ଉପରେ, ସେଇଥିରୁ ଗୋଟେ କିଣିଦେଲେ। ସିଏ ନଥିଲେ, ସେ ମ୍ୟାଡ଼ାମ୍ ଯିଏ ଦୋକାନରେ ନଥିଲେ, ଆମେ ଏଠି ୱେଟ୍ କରି ଛିଡ଼ା ହେଇଥିଲୁ। ମ୍ୟାଡ଼ାମ୍ ଆସିଲେ, ଆସିକି ମୋ ପୁଅକୁ ବାଛିକି ଉପରେ ଯେଉଁ ବ୍ଲୁ କଲର୍ଟା ଦେଖାଉନି, ସେଇଟା ହିଁ ମୋ ପୁଅ ଆଣିଲା ଫାଇନାଲି। ଆଉ ଏଠି ନାନା ପଇସା ଦେଉଛନ୍ତି। ମୋ ପୁଅ ସାଇ ଗୋଟେ ଆଣିଥିଲା ଆଇସ୍କ୍ରିମ୍, ତ ଦେଉଛି ସମସ୍ତଙ୍କୁ। ହେଇ ନାନା, ସେ ବ୍ଲୁଟା ହିଁ ଆମେ ଆଣିକି ଆସିଲୁ। ସେ ସାର୍ଟଟା ପିନ୍ଧିଲେ ଦେଖେଇବି। ଆଉ ସମସ୍ତଙ୍କୁ ଆଇସ୍କ୍ରିମ୍ ଦେଉଛି ସାଇ। ତ ଆଗକୁ ଆଗକୁ ଯିବା। କେତେ ସୁନ୍ଦର ଲାଇଟ୍ ଫାଇଟ୍ ଲଗା ହେଇଛି ଦେଖୁଥିବେ। ଏଠି ବୁଦ୍ଧ ଚିନା ମାଟିରେ ସବୁ ତିଆରି ହେଇଛନ୍ତି। ଏଇଠି ଆମ ନାନାଙ୍କ ସାଙ୍ଗରେ ଭେଟ ହେଲା। କିଏ କହିଲେ? ମୋ ବଡ଼ ନଣନ୍ଦଙ୍କର ଝିଆରୀ ଇଏ। ଆଉ ବଡ଼ ନଣନ୍ଦଙ୍କର ପୁତୁରା ବୋହୂ ଏପଟେ ଯିଏ ରାନୀ କଲର ଶାଢ଼ୀ ପିନ୍ଧିଛନ୍ତି। ଆଉ ଏମିତି ସବୁ ତାଙ୍କର ସବୁ ଏଇ ଖର୍ଚ୍ଚ ଦେଉଛନ୍ତି ନାନା, ନିଅ ନିଅ ସବୁ ମେଲଣ ଖର୍ଚ୍ଚ ହେଲା। ସେ ସବୁ ଆଗରୁ ଏକାଠି ହେଇକି ସବୁ ବୁଲନ୍ତି। ଛତିଆର ଏ ମେଲଣଟା ବହୁତ ମାନେ ଫେମସ୍। ସବୁ ଦୋକାନ ବଜାର ପଡ଼େ। ସବୁ କଲରିଂରେ ଝୁଣାଦାନୀ ଦେଖୁଥିବେ, ଆଉ କୁମ୍ପି, ଝୁଣାଦାନୀ, ଏଗୁଡ଼ା ସବୁ ମୁଦି, କାଠର ପାନିଆ, ଏସବୁ ବେଲଣା ପଟା, କାଠି ସବୁ ଦୋକାନ ତ ଆଉ କେତେ ଦେଖିବେ। ଏଇଠି ସମସ୍ତେ ଗୋଟେ ଗୋଟେ ରୁମାଲ ନେଲେ। ରୁମାଲ ଗୁଡ଼ା ଗୋଟା 50 ଟଙ୍କା ଲେଖା, କିନ୍ତୁ ବହୁତ ବଢ଼ିଆ ବଡ଼ ବଡ଼ ରୁମାଲ। ଆଉ ସମ୍ବଲପୁରୀ ରୁମାଲ ଭାଇନାଙ୍କର ଭାରି ୱିକନେସ୍, ସେ ଭାରି ପସନ୍ଦ କରନ୍ତି ରୁମାଲ। ଏଠି ଷ୍ଟଲ୍ ଗୁଡ଼ାକ, ସମ୍ବଲପୁରୀ ଷ୍ଟଲ୍ ଗୁଡ଼ାକ ସେମିତି 350 400 ଲେଖା କହୁଥିଲେ। ସମସ୍ତେ ଗୋଟେ ଗୋଟେ ରୁମାଲ ଆଣିଲେ। ଦେଖୁଥିବେ ଗୁରୁବାର ଶାଢ଼ୀ କେତେ ହେଇଛି। ଏଇ ସେ ସମ୍ବଲପୁରୀ ଏସବୁ ବ୍ୟାଗ୍। ତ ଚାଲନ୍ତୁ ଯିବା ଘର। ସମସ୍ତେ ଏକାଠି ହେଇଗଲୁ, ଘରକୁ ବାହାରିଲୁଣି। ଆଉ ବୁଲି ହେଉନି ସାଙ୍ଗମାନେ, ଦେହ ହାତ କ'ଣ ହେଇଗଲାଣି ଛୁଆକୁ ଧରି ବୁଲି ବୁଲି। ଏତେ ସାରା ଦୋକାନ ଯେ ଆଉ ବୁଲି ହିଁ ହେଉନି। ଆଉ ଏଗୁଡ଼ା ସବୁ ଖାଇବା ଷ୍ଟଲ୍, ତ ଖାଇବା ଷ୍ଟଲ୍ ଗୁଡ଼ା ସବୁ ଦୋକାନ ହେଇଥିଲା। ଏଇଠି ଗୋଟେ ଦୋକାନକୁ ପଳେଇ ଆସିଲୁ କ'ଣ ନେବା ପାଇଁ, ନାନା ନେଲେ। ତାପରେ ପୁଣି ଦେଖନ୍ତୁ ସବୁ ଦୋକାନ। ଏଇଠି ପା ପୋଛା, ଡୋର୍ ସ୍କ୍ରିନ୍ ଆଉ ଆସନ ଯେଉଁ ବସନ୍ତି, ଏଇ ତିନିଟା ଆସନ ନାନା ନେଲେ, ତାର କ'ଣ ଦରକାର। ଆସନ ଗୁଡ଼ା କେତେ ପଇସା ମୁଁ ଆଉ ଜାଣିନି। ଆସନ ନେଇ ସାରିଲା ପରେ ଯିବା। ଆଉ ଏଠି ସବୁ ଚୁଡ଼ି 20 ଟଙ୍କିଆ 30 ଟଙ୍କିଆ ଯେଉଁ ଚୁଡ଼ି ନେଇକି ଘରକୁ ଯିବା। ଏଇଠି ପୁଣି ନାନା ପଳେଇ ଆସିଲେ କ'ଣ ତାଙ୍କର ଗ୍ଲାସ୍ ନେବା ପାଇଁ, ଥଣ୍ଡା ପିଇବା ପାଇଁ କ'ଣ ଗ୍ଲାସ୍ କହିଲେ। ସବୁ ଗ୍ଲାସ୍ ଗୁଡ଼ା ବଡ଼ ବଡ଼ ହେଇଯାଉଛି, ଟିକେ ମିଡ଼ିଲ୍ ସାଇଜ୍ ଗ୍ଲାସ୍ ନେବା। ଏଇ ଗ୍ଲାସ୍ ନେଲେ। ଆଉ ଭଲ ଭଲ ସେଟ୍ ବି ନେଇଛନ୍ତି, କପ୍ ସେଟ୍ ସବୁ ନେଇଛନ୍ତି। ଏଇଠି ମୁଁ ଗ୍ଲାସ୍ ବାଛି ଦେଉଛି, ବାଛି ଦେଇକି ତାଙ୍କୁ ପ୍ୟାକ୍ କରିଦେବି। ଆଉ ଦୁଇଟା ବଢ଼ିଆ ବଢ଼ିଆ ଗ୍ଲାସ୍ ନେଇଛନ୍ତି, ଆଇସ୍କ୍ରିମ୍ ଖାଇବା ପାଇଁ ଗୋଟେ ଭଲ ବାଉଲଟେ ନେଇଛନ୍ତି।
ଆଉ ଗୋଟେ ଭଲ ଡିଜାଇନ୍ ଗ୍ଲାସ୍ଟେ ନେଇଛନ୍ତି। ତ ଏତିକି ସାରିଦେଇ ଘରକୁ ଯିବା ଚାଲନ୍ତୁ, ଆଉ ବୁଲି ହେବନି। ଚାଲ, ହଁ ଚାଲ, ଆମେ ବି ଯିବୁ ତମରି ଘରକୁ। ହଁ ଚାଲ, ହଁ ଚାଲ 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 ଚାଲ। ହାଇ ସାଙ୍ଗମାନେ, ଗୁଡ୍ ନାଇଟ୍। ଆଜି ଡିନରରେ ହେଇଛି ଚିଲି କୋବି ରୁଟି। ଆଉ ନଣନ୍ଦରୁ ଆସିଲା ପରେ ପୁରା ଟାୟାର୍ଡ, ଯେହେତୁ ବର୍ଷା ହେଉଥିଲା, ତ ଚିଲି କୋବି ଫଟାଫଟ କରିଦେଲି, ବାସ୍ ରୁଟି ପୁରା ଇଜି ରେସିପି ତ ବନେଇଦେଲି। ତ ଯାଉଛି ଖାଇଦେବି। ଆସି ଫାଇନାଲି ପହଞ୍ଚିଗଲୁ। କାଲି ବୁଧବାର, କାଲି ଜୋରସୋର କାମ ପରଦିନ ଯେହେତୁ ଆମର ମାଣବସା, ତ ଜୋରସୋର କାମ। ତ ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି। ଫୁଲ୍ ଭିଡ଼ିଓ ଦେଖିଥିବାରୁ thank you, love you all, take care, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ନାଇଟ୍। ତ ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ବାଏ।